ବାଲେଶ୍ୱର ଜିଲ୍ଲା ବାଲିଆପାଳ ତହସିଲଦାରଙ୍କ ରାତି ଅଧିଆ ବଦଳିକୁ ବିରୋଧ କରି ବାଲିଆପାଳ ସୂଚନା ଅଧିକାର ତରଫରୁ ବାଲିଆପାଳ ଡାକବଙ୍ଗଳାରେ ଏକ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ସୂଚନାରୁ ପ୍ରକାଶ, ବାଲିଆପାଳ ତହସିଲରେ ଦୀର୍ଘଦିନ ଧରି ତହସିଲଦାର ନିଯୁକ୍ତି ହୋଇନଥିବା ବେଳେ ଲୋକଙ୍କୁ ବିଭିନ୍ନ ସମସ୍ୟାରେ ସମ୍ମୁଖୀନ ହେବାକୁ ପଡୁଥିଲା। ବିଭିନ୍ନ ଗଣସଂଗଠନ ଓ ଜନସାଧାରଣଙ୍କ ଦାବି ଓ ଅଭିଯୋଗ ପରେ ଜଣେ ସ୍ୱଚ୍ଛ ତହସିଲଦାର ଭାବେ ଶ୍ରୀଯୁକ୍ତ ଦୀପକ କୁମାର ଦାସ ନିଯୁକ୍ତି ପାଇଥିଲେ। ବାତ୍ୟା, ବନ୍ୟା ଭଳି ପ୍ରାକୃତିକ ଦୁର୍ବିପାକ ବେଳେ ବିଭିନ୍ନ ଅଞ୍ଚଳ ବୁଲି ଲୋକଙ୍କ ପାଖରେ ଛିଡ଼ା ହେବା ସହିତ ସବୁ ସମସ୍ୟାକୁ ସମାଧାନ କରିଥାନ୍ତି। ମହାମାରୀ କରୋନା ସମୟରେ ବାଲିଆପାଳର ଆଇନ ଶୃଙ୍ଖଳାକୁ ସୁରୁଖୁରୁରେ ତୁଲାଇବା, ଜଟିଳ ସମସ୍ୟାର ସମାଧାନ କରିବା, ସାଧାରଣ ଲୋକଙ୍କୁ ନ୍ୟାୟ ଦେବା କ୍ଷେତ୍ରରେ ଜଣେ ଦକ୍ଷ ଅଧିକାରୀ ଭାବେ ବାଲିଆପାଳବାସୀଙ୍କ ପ୍ରିୟଭାଜନ ହୋଇପାରିଛନ୍ତି।
ହଁ, ମୋ ନାଁ ହେଉଛି କାହ୍ନୁଚରଣ ପାତ୍ର। ମୁଁ ସୂଚନା ଅଧିକାର ସଂଘ ବାଲିଆପାଳର ଜଣେ ସକ୍ରିୟ କର୍ମୀ। ଆଜି ଯେଉଁ ପ୍ରେସମିଟ୍ ହେଉଛି, ତାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଯେ ବହୁ ଦିନ ପରେ ବାଲିଆପାଳ ଗୋଟେ ଦକ୍ଷ ଅଫିସର ତହସିଲଦାରଙ୍କୁ ଆମେ ପାଇଥିଲୁ, ଆଉ ଏବେ ହଠାତ୍ ଆମେ ଶୁଣିଲୁ ଯେ ତାଙ୍କର ଅଚାନକ ବଦଳି ହେଇଯାଇଛି। ତେଣୁ ଏତେ ବଡ଼ ବାତ୍ୟା ଗଲା, ବନ୍ୟା ବାତ୍ୟାଠୁ ଆରମ୍ଭ କରି ଯେତେ ପ୍ରକାର କାମ ହେଉଛି ବାଲିଆପାଳ ତହସିଲ ଉପରେ କେବଳ ଗୋଟିଏ ଲୋକ ସେ ହିଁ ସବୁ ହ୍ୟାଣ୍ଡେଲ୍ କରିକି ଲୋକଙ୍କୁ ନ୍ୟାୟ ପ୍ରଦାନ କରନ୍ତି। କିନ୍ତୁ ସେଇଭଳିଆ ଲୋକଙ୍କୁ, ଲୋକଙ୍କର ପ୍ରିୟପାତ୍ର ହେଇଥିବା ଜଣେ ଅଫିସରଙ୍କୁ କାହିଁକି ଅଚାନକ ବଦଳି କରାଗଲା? ବାଲିଆପାଳ ବ୍ଲକରେ ଦୀର୍ଘ ବର୍ଷ ଧରିକି, 15 ବର୍ଷ, 10 ବର୍ଷ ଧରିକି ଅଫିସରମାନେ ଥିବାବେଳେ ତାଙ୍କୁ ବଦଳି ନ କରିକି ଗୋଟିଏ ବର୍ଷ ନ ପୂରୁଣୁ କାହିଁକି ଏଭଳିଆ କର୍ମଠ ଅଫିସରଙ୍କୁ ଏଠି ବଦଳି କରାଗଲା? ତାର ପ୍ରତିବାଦରେ ଆଜି ଆମେ ବିଭିନ୍ନ ସଂଗଠନ ତରଫରୁ, ସୂଚନା ଅଧିକାର ସଂଘ ତରଫରୁ ଏବଂ ଆଉ ଯେତେ ସବୁ ବାଲିଆପାଳ ଗଣଚେତନା ମଞ୍ଚ ଏବଂ ଆମ୍ବେଦକର ବିଚାର ମଞ୍ଚ, ଏସବୁ ସଂଗଠନ ତରଫରୁ ଆମେ ଆପଣଙ୍କ ମାଧ୍ୟମରେ ଜଣାଇବା ପାଇଁ ଚାହୁଁଛୁ ରାଜ୍ୟ ସରକାରଙ୍କୁ ଏବଂ ଜିଲ୍ଲାପାଳଙ୍କୁ ଯେ ଯଦି ଆଗାମୀ ଦିନରେ ତହସିଲଦାରଙ୍କର ଲୋକଙ୍କ ସ୍ୱାର୍ଥ ପାଇଁ ଯଦି ବଦଳି ବାତିଲ କରାନଯାଏ, ତାହେଲେ ବସ୍ତା ବାଲିଆପାଳ ରାସ୍ତାରୁ କରାଯିବ। ସେଥିପାଇଁ ପ୍ରଶାସନ ଏବଂ ରାଜ୍ୟ ସରକାର ଦାୟୀ ରହିବେ।
ତେବେ ବାଲିଆପାଳରେ ବହୁ ଅସାଧୁ ଅଧିକାରୀ ବିଭିନ୍ନ ବିଭାଗରେ ଦୀର୍ଘ ବର୍ଷ ଧରି ରହିବା ସହିତ ସ୍ଥାନୀୟ ଅଞ୍ଚଳରେ ଜାଗା କିଣି ଘର କରି ସ୍ଥାୟୀ ବାସିନ୍ଦା ଭାବେ ପରିଗଣିତ ହେଉଥିବା ବେଳେ ଜଣେ ସଚ୍ଚୋଟ ଓ ଲୋକପ୍ରିୟ ତହସିଲଦାରଙ୍କ ରାତି ଅଧିଆ ବଦଳିକୁ ବାଲିଆପାଳ ଜନସାଧାରଣ, ସୂଚନା ଅଧିକାର ଅଭିଯାନ, ଆମ୍ବେଦକର ବିଚାର ମଞ୍ଚ, ଗଣସଚେତନା ମଞ୍ଚ, କ୍ରାନ୍ତିକାରୀ କୃଷକ ମୋର୍ଚ୍ଚା ପକ୍ଷରୁ ଦୃଢ଼ ନିନ୍ଦା କରାଯାଇଛି।
ଅନୁଜ କୁମାର ମହାପାତ୍ର, ସଭାପତି, ସୂଚନା ଅଧିକାର ଅଭିଯାନ, ବାଲିଆପାଳ। ଆଜି ଆମେ ଯେଉଁ ଆପଣମାନଙ୍କୁ ଆହ୍ୱାନ କରିଛୁ, ବାଲିଆପାଳର ତହସିଲଦାର ଦୀପକ ଦାସଙ୍କର ଅଚାନକ ବଦଳି ହେଲା ବୋଲି ଆମେ ଖବର ପାଇଲୁ। ତେଣୁ ଆମେ ସେଇଥିପାଇଁ ଆପଣମାନଙ୍କ ଜରିଆରେ ଜିଲ୍ଲା ପ୍ରଶାସନ, ରାଜ୍ୟ ସରକାରଙ୍କୁ ଆମେ ଜଣାଇ ଦେବାକୁ ଚାହୁଁଛୁ ଯେ ତାଙ୍କ ଭଳି ଜଣେ ସଚୋଟ କର୍ମଠ ଅଧିକାରୀଙ୍କୁ କ'ଣ ପାଇଁ, କେଉଁ ଉଦ୍ଦେଶ୍ୟ ରଖିକି, କାହା ଚାପରେ ଏଠୁ ବଦଳି କଲେ? ସିଏ ଜଣେ ଏମିତି ଜଣେ ଅଫିସର ଯିଏ ଆମର ପିଲାମାନଙ୍କର ସାର୍ଟିଫିକେଟ୍ ଠାରୁ ଆରମ୍ଭ କରିକି ଜମି ଜମା ପର୍ଯ୍ୟନ୍ତ ସବୁକିଛି ରେକର୍ଡ଼ ସୁରୁଖୁରୁରେ ଲୋକ ପାଇଯାଉଛନ୍ତି। ତାଙ୍କୁ ତହସିଲଦାର ହିସାବରେ କେହି ବିବେଚନା କରନ୍ତି ନାହିଁ। କାହିଁକି ନା ସେ ଲୋକଙ୍କ ସହିତ ମିଶିଯାଆନ୍ତି, ଲୋକ ତାଙ୍କୁ ତାଙ୍କର ଦୁଃଖ ସୁଖ ସବୁକିଛି ଜଣାନ୍ତି। ଏତେ ବଡ଼ ବନ୍ୟା ବାତ୍ୟା ଯେତେ ଯାହା ଯାଇଛି, ସେ ସବୁଥିରେ ଆଗଭର ହେଇ ସେ ଯେଉଁଭଳି ଭାବେ କାମ କରିଛନ୍ତି, ତାଙ୍କ ପାଇଁ ଆଉ ଭାଷାର ପ୍ରଶଂସା ନାହିଁ। ଆମେ ତାଙ୍କ ପାଇଁ କ'ଣ କହିବୁ ଯେ ଆମେ ଭାବିପାରୁନୁ। ତେଣୁ ଏଭଳି ଜଣେ ଅଧିକାରୀଙ୍କୁ ଯଦି ବଦଳି କରାଯାଏ, ତାହେଲେ ୟାଠାରୁ ଦୁଃଖର ବିଷୟ ଆଉ କିଛି ନାହିଁ। ଅତୀତରେ ଯେଉଁ ତହସିଲଦାରମାନେ ଥିଲେ, ସେତେବେଳେ କେଉଁଭଳି ପ୍ରୋବ୍ଲେମ୍ ହେଇଛି, କି ସମସ୍ୟା ହେଇଛି, ସେଇଟା ଜିଲ୍ଲା ପ୍ରଶାସନ ଜାଣିଛନ୍ତି। ଆମେ ନିଜେ ବାଲିଆପାଳର ବିଭିନ୍ନ ଗଣସଂଗଠନ ମାନେ ବାଲିଆପାଳ ତହସିଲ ଅଫିସ ବନ୍ଦ କରିଛୁ, ଧାରଣା ଦେଇଛୁ ଏବଂ ସବୁ ଉଚ୍ଚ ଅଧିକାରୀମାନଙ୍କୁ ଜଣେଇଛୁ। କିନ୍ତୁ ଯେଉଁଦିନଠାରୁ ଏ ତହସିଲଦାର ବାଲିଆପାଳକୁ ଆସିଲେ, ସିଏ ଏଭଳି ଭାବେ କାର୍ଯ୍ୟ କଲେ ଯେ କି ତାଙ୍କ ବିରୁଦ୍ଧରେ କାହାର କହିବାର ସାହସ ନାହିଁ। କାହିଁକି ନା ସିଏ ଲୋକଙ୍କ ସହିତ ଅଛନ୍ତି। ଆମେ ୟା ଭିତରେ ସୂଚନା ଅଧିକାରରେ ବସୁନ୍ଧରା ଯୋଜନାରେ କିଛି ଜାଗା ମାଗିଥିଲୁ। ତେଣୁ ଆମେ ଅନୁମାନ କରୁଛୁ ଯେ ସେଇ ବସୁନ୍ଧରା ଯୋଜନାରେ ଯେଉଁ ଜାଗା ମାଗାଗଲା, ସେଥିରେ କିଛି ମାନେ ଦୁଇ ପ୍ରକାର କାର୍ଯ୍ୟ ହେଇଛି। ଯେଉଁମାନେ କିଛି ପ୍ରଭାବଶାଳୀ ଲୋକ ସେଥିରେ ନେଇଛନ୍ତି। ତେଣୁ ସେମାନଙ୍କ ଚାପରେ ହେଉ ବା କୌଣସି ବାଲି ମାଫିଆ କି ମାଟି ମାଫିଆମାନଙ୍କ ସ୍ୱାର୍ଥରେ ବାଧା ହେଉ, ସେଇମାନଙ୍କ ପ୍ରଯୋଜିତ ଅନୁସାରେ ତାଙ୍କୁ ଏଠୁ ବଦଳି କରାଯାଇଛି। ତେଣୁ ଆମେ ବିଭିନ୍ନ ଗଣ ସଂଗଠନ ଆଜି ସିଦ୍ଧାନ୍ତ କରିଛୁ ଯେ ଯଦି ତାଙ୍କର ବଦଳି ବାତିଲ କରାନଯାଏ ଜନସାଧାରଣଙ୍କ ସ୍ୱାର୍ଥ ପାଇଁ, ତାହେଲେ ଆଗାମୀ ଦିନ ଅଘୋଷିତ ଭାବେ ବାଲିଆପାଳରେ ରାସ୍ତାରୋକ ହେବ।
ଏହି ବଦଳିକୁ ତୁରନ୍ତ ବାତିଲ କରା ନଗଲେ ଆଗାମୀ ଦିନରେ ଅଘୋଷିତ ଭାବେ ତହସିଲଦାରଙ୍କ ବଦଳି ବାତିଲ ଦାବିରେ ବାଲିଆପାଳ ବସ୍ତା ମୁଖ୍ୟ ରାସ୍ତାକୁ ଅବରୋଧ କରି ଆନ୍ଦୋଳନ କରାଯିବାର ଚେତାବନୀ ଦିଆଯାଇଛି।